ଆଜି ଆମର ଯେଉଁ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି ସୁଭଦ୍ରା ଯୋଜନା, ତା ଉପରେ ଆମର ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଯେଉଁ ଆମେ ଆଲୋଚନା କଲୁ ଆଉ ଯେଉଁ ପ୍ରେସ୍ ବ୍ରିଫିଂ ଆଜି ଆମେ କରୁଛୁ, ଆମର ଜିଲ୍ଲାରେ ସୁଭଦ୍ରା ଯୋଜନାର ପାଖାପାଖି 5 ଲକ୍ଷ ଫର୍ମ ବଣ୍ଟନ ଚାଲିଛି ଆଉ ତାରୁ ମ୍ୟାକ୍ସିମମ୍ ଫର୍ମ ବଣ୍ଟନ ହେଇ ବି ସାରିଛି। ସେଇ ଯେଉଁ ଫର୍ମଟା ଯେତେବେଳେ ବଣ୍ଟନ ହେବ, ଆମର ଅଙ୍ଗନବାଡ଼ି ଦିଦିମାନେ ସବୁ ଘରୁ ଘରକୁ ଯାଇକି ସେ ତାର ଯେଉଁ ଆମର NFSA ଆଉ SFSS ଯେଉଁ ଲିଷ୍ଟ ଅଛି, ତାକୁ ଦେଖିକି ସେ ଘରକୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଆଣ୍ଡ ତାର ଗୋଟେ ରେଜିଷ୍ଟର ବି ମେଣ୍ଟେନ୍ କରୁଛନ୍ତି। ଆମର ଗୋଟେ ମାଇକ୍ରୋ ପ୍ଲାନ୍ କରାହେଇଛି କି ଆମର ଯେଉଁ ଡେଟାବେସ୍ ଅଛି, ସେଟାକୁ ଧରିକି ସେ ଆମେ ତା ସାଙ୍ଗରେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ତାକୁ ବି ଟ୍ୟାଗ୍ କରିଛୁ। ଆଉ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ବି ପହଞ୍ଚାଉଛୁ କି ଆପଣଙ୍କର ଏଇ ଯେଉଁ ସବୁଠୁ ପାଖ ସର୍ଭିସ୍ ସେଣ୍ଟରଟା ଅଛି, ତା ସାଙ୍ଗରେ ଆପଣଙ୍କୁ ଟ୍ୟାଗ୍ କରାହେଇଛି ଆଉ ଆମେ ଆପଣଙ୍କୁ ସେଇଠି ଗାଇଡ଼ କରିକି ନେଇକି ବି ଯିବୁ। ସୋ that କ'ଣ ହେବ କି ଆମେ ଅଲଗା ମାନେ ରସ୍ ହେବନି, ଆମର ପ୍ରପରଲି ବି ହେଇପାରିବ। କିନ୍ତୁ ତା ମାନେ ନାହିଁ କି ସେ ସେଇଠିକୁ ଯିବାକୁ ପଡ଼ିବ। ଦେ ଆର୍ ଫ୍ରି ଟୁ କୋଉଠି ବି ସେ ଯାଇପାରିବେ, କୋଉ ବି ସର୍ଭିସ୍ ସେଣ୍ଟରକୁ ଯାଇପାରିବେ। କିନ୍ତୁ ଆମର ଗୋଟେ ମାଇକ୍ରୋ ପ୍ଲାନ୍ରେ ଆମେ ସେଭଳିଆ ଟ୍ୟାଗିଂ କରିଛୁ। ଆଚ୍ଛା, ୟା ବାଦ ଗୋଟେ ସବୁଠୁ ଯେଉଁଟା ସବୁଠୁ ଜରୁରୀ ବାର୍ତ୍ତା, ମୋ ସାଇଡ଼୍ର ଗୋଟେ ଆପିଲ୍ ବି କରିବି ଆଉ ଅନୁରୋଧ ବି କରିବି ସବୁ ମା, ମାଉସୀ ଆଉ ଆମର ଭଉଣୀମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ଆପ୍ଲାଏ କରିବେ, ଆପଣ ଫର୍ମ ନେବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ଆଉ ଯେତେବେଳେ ଫର୍ମ ଡିପୋଜିଟ୍ କରିବାକୁ ଯାଉଛନ୍ତି, ଏଇ କୌଣସି ଟାଇମ୍ରେ କିଛି ଆପଣଙ୍କୁ କିଏ ବି ଟଙ୍କେ ଗୋଟେ ନୂଆ ପଇସା ବି ମାଗିବାର, ମାନେ କେହି ମାଗିବେ ନାହିଁ ଆଉ ମାଗିଲେ ଦେବାର ନାହିଁ, ମାନେ ଆପଣଙ୍କୁ ନେବାର ନାହିଁ। There is no charge, ସରକାର ତରଫରୁ କିଛି ନାହିଁ। କିନ୍ତୁ ଯଦି ଆପଣଙ୍କୁ କେହି ବି ଏମିତି ପଇସା ମାଗୁଛନ୍ତି, ସେ ଯିଏ ବି ହେଇପାରନ୍ତି, ସେ ସର୍ଭିସ୍ ସେଣ୍ଟରରେ ଲୋକ ହେଇପାରନ୍ତି କିମ୍ବା ଯଦି ଅଙ୍ଗନବାଡ଼ି ଦିଦି ହେଇଅନ୍ତୁ କିମ୍ବା କିଏ ବି, କେଉଁ ବି ଅଫିସର ହୁଅନ୍ତୁ, ମାନେ କିଏ ବି ଯଦି ମାଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ମାନେ ଆମକୁ କମ୍ପ୍ଲେନ୍ କରନ୍ତୁ। ଯଦି ହେଇପାରିବ ତାହେଲେ ଆମକୁ ତାର ପ୍ରୁଫ୍ ବି ଦିଅନ୍ତୁ। ଆଉ ଗଣମାଧ୍ୟମରେ ବି ସବୁ ପ୍ରତିନିଧିକୁ ମୁଁ ତାର ରିକ୍ୱେଷ୍ଟ ଗୋଟେ କରୁଛୁ, ଆପଣଙ୍କ ପାଖରେ ବି ଯାହା ତଥ୍ୟ ଥିବ ମୋତେ ନିଶ୍ଚିତ ଦେବେ। ଯାହା ବି ଉପରେ ଆମେ ୟାର ମାନେ ଇନଫର୍ମେସନ୍ ପାଇବୁ, ଆମେ ଆମ ତରଫରୁ ସବୁଠୁ ଯେଉଁଟା ଏକ୍ସଟ୍ରିମ୍ ଷ୍ଟେପ୍, ମାନେ ତା କାର୍ଯ୍ୟାନୁଷ୍ଠାନ ଅଛି, ଆମେ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବୁ। ଆଉ ଆମର ପୋର୍ଟାଲଟା ବି ରେଡ଼ି ହେଇଯାଇଛି, ସେ ଏବେ ଆପ୍ଲିକେସନ୍ ବି ଦିଆ ଷ୍ଟାର୍ଟ ହେଇଛି। ଆଉ ଗୋଟେ ସବୁଠୁ ବଡ଼ ମୁଁ ଅନୁରୋଧ ଗୋଟେ କହିବି ଆମର ସବୁ ମା ଭଉଣୀମାନଙ୍କୁ, ଆପଣମାନେ ରସ୍ ମାନେ ଏତେ ତରତର ହେଇକି ରସ୍ ହେବାର ନାହିଁ। କେଉଁ ବି ଏମିତି ନାହିଁ କି ଆପଣ 2 ଦିନ ଭିତରେ ବା 4 ଦିନ ଭିତରେ ବା 10 ଦିନ ଭିତରେ ଯଦି ଫର୍ମ ଦେଇଦେବେ ତାହେଲେ ଆପଣଙ୍କୁ ମିଳିଯିବ। ନାହିଁ, ଆପଣ ଯଦି ମାସେ ପରେ ବି ଦେବେ, 2 ମାସ ପରେ ବି ଦେବେ, ଆପଣଙ୍କର ଯଦି ଯୋଗ୍ୟ ଏଲିଜିବିଲିଟି ଥିବ, ଯୋଗ୍ୟତା ଥିବ, ତାହେଲେ ଆପଣ ଯେଉଁ ଦିନରୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦିଆହେଇଛି ସେଇ ଦିନରୁ ଆପଣ ପଇସା ପାଇବେ। ସେଟା ଏମିତି କେହି ନାହିଁ କି ଆପଣ ଯଦି ଯୋଗ୍ୟ ବେନିଫିସିଆରୀ ଥିବେ, ଜଣେ ଯୋଗ୍ୟ ମହିଳା ଥିବେ, ସେ ଫର୍ମ 2 ମାସ ପରେ ଦେଇଛନ୍ତି ସେଥିପାଇଁ ହେବ ନାହିଁ, ସେମିତି ନାହିଁ। ସମସ୍ତେ ପଇସା ପାଇବେ। ସେଥିପାଇଁ ଆମେ ଟିକେ ରସ୍ ହେବାର ନାହିଁ, ଆମେ ପ୍ୟାନିକ୍ ହେବାର ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମ ଯେଉଁ ଆଧାର ସାଙ୍ଗରେ ଯେଉଁ ମୋବାଇଲ ଯେଉଁ ଅପଡେସନ୍ ପାଇଁ ଆମେ ଯେଉଁ ଇଏଟା ହେଉଛୁ, ଯେଉଁଟା ତରତର ହେଉଛୁ ବା ଟିକେ ପ୍ୟାନିକ୍ ହେଉଛୁ, ରସ୍ ହେଉଛୁ, ସେଟା ବି ହେବାର ନାହିଁ। ଆମର ଯେଉଁ ଆଧାର ସାଙ୍ଗରେ ଯେଉଁ ଅଥେଣ୍ଟିକେସନଟା, ତାର ଚାରିଟା ମାଧ୍ୟମ ଅଛି। ଗୋଟେ ମାଧ୍ୟମ ହେଲା ଆପଣଙ୍କର ଆଙ୍ଗୁଳି ଫିଙ୍ଗର ପ୍ରିଣ୍ଟ, ତାପରେ ଆଖିର ଯେଉଁଟା ଅଛି ଆଇରିସ୍, ତାପରେ ଆପଣ ଫେସ୍ ମୁହଁ, ତାର ଫେସ୍ର ଫେସିଆଲ ରେକଗ୍ନିସନ୍, ଆଉ ଚତୁର୍ଥ ମାଧ୍ୟମ ହେଲା ମୋବାଇଲ OTP। ଯଦି ଆପଣ ସେ ମୋବାଇଲ ସାଙ୍ଗରେ ଆଧାରଟା କନେକ୍ଟ ଥିବ, ତାହେଲେ ସେ ମୋବାଇଲର OTP ଆସିବ, ଅଥେଣ୍ଟିକେଟ୍ କରିପାରିବେ। କିନ୍ତୁ ବାକି ତିନିଟା ବି ତ ଅଛି। ସେଥିପାଇଁ ଇ ମୋବାଇଲ ନମ୍ବରଟାକୁ ଅପଡେଟ୍ କରିବା ପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ। ଆଉ ସବୁଠୁ କିନ୍ତୁ ଆମର ମନେ ରଖିବାର ଅଛି, ଆଧାର କାର୍ଡ଼ଟା ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆସିବ, ଆମକୁ ଯେଉଁ ଇନଷ୍ଟଲମେଣ୍ଟ ଆସିବ, 5 5 ହଜାର ବର୍ଷକୁ ଦୁଇଟା ଆସିବ, ସେଇଟା ଯେଉଁ ଆକାଉଣ୍ଟକୁ ଆସେ ସେଇ ସାଙ୍ଗରେ ଆଧାର ମାନେ ଲିଙ୍କ ହେବାର ଅଛି ବ୍ୟାଙ୍କ ଆକାଉଣ୍ଟକୁ। ଯଦି ସେଇ ଆକାଉଣ୍ଟରୁ ଆପଣ ଆଧାର ଲିଙ୍କ ନ ହେବ, ତାହେଲେ ସେଟା ମାନେ ସେଟା ନେଇ ଆପଣଙ୍କର। ସେଥିପାଇଁ ଆଧାର ସାଙ୍ଗରେ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଦିଅନ୍ତୁ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ପଇସାଟା ନିଶ୍ଚିତ ଆସିବ।